ଜିଲ୍ଲାର 31 ଜଣ ପ୍ରାଣୀ ଚିକିତ୍ସା ଡକ୍ଟର ସମୂହ ଛୁଟି, ଚାରି ଦଫା ଦାବି ନେଇ ଧାରଣା ଦେଲେ ପ୍ରାଣୀ ଚିକିତ୍ସା ଡକ୍ଟର। ନବରଙ୍ଗପୁର ଜିଲ୍ଲାର 31 ଜଣ ପ୍ରାଣୀ ଚିକିତ୍ସା ଡାକ୍ତରଙ୍କ ସମୂହ ଦୀର୍ଘ 22 ଦିନର ଛୁଟିରେ ରହିବା ସହିତ କଳା ବେଜ୍ ପରିଧାନ କରିବା ସହିତ ଧାରଣା ଦେଇଛନ୍ତି। ଚାଷୀ ହେଉଛନ୍ତି ହନ୍ତସନ୍ତ। ଜିଲ୍ଲାର ଶତାଧିକ ଚାଷୀ ନବରଙ୍ଗପୁର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଆସି ଘେରାଉ କରିଥିଲେ। କାରଣ ସେମାନଙ୍କ ଗାଈ, ବଳଦ, କୁକୁର, କୁକୁଡ଼ା ଆଦି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଚିକିତ୍ସକମାନଙ୍କ ଦୀର୍ଘ 22-23 ବର୍ଷ ଧରି ପଦୋନ୍ନତିରେ ତିନିଗୁଣ କାର୍ଯ୍ୟଭାର ବହନ କରି ନିଜର ସେବା ଜାରି ରଖିଥିବା ଓଡ଼ିଶାର ପ୍ରାଣୀ ଚିକିତ୍ସକମାନେ ଦୀର୍ଘଦିନ ଧରି ସରକାର ନିକଟରେ ଦାବିଗୁଡ଼ିକକୁ ଉପସ୍ଥାପନା କରିଆସୁଥିଲେ। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଦାବିଗୁଡ଼ିକକୁ ନେଇ ବହୁବାର ସରକାର ଦାବି କରିଥିଲେ ମଧ୍ୟ ଦାବି ପୂରଣ ହୋଇନଥିଲା। କେବଳ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ହିଁ ମିଳିଥିଲା। ସେଭଳି ଗତ ମେ 2023 ମସିହାରେ ମଧ୍ୟ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ସମୂହ ଛୁଟିରେ ଯାଇଥିଲେ, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ମିଳିଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାନଯିବାରୁ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା ଡାକ୍ତରମାନେ ପୁଣି ଥରେ ଚାରି ଦଫା ନେଇ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ପ୍ରାଣୀ ଚିକିତ୍ସା ଡାକ୍ତରମାନେ ଗତ 18 ତାରିଖଠାରୁ ନବରଙ୍ଗପୁର ଜିଲ୍ଲାରେ ପ୍ରାଣୀ ଚିକିତ୍ସା ଠପ୍ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯେବେ ପର୍ଯ୍ୟନ୍ତ ଦାବିଗୁଡ଼ିକକୁ ପୂରଣ କରିବେ ନାହିଁ, ସେତେଦିନ ଯାଏ ଧାରଣା ଦେବେ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ଡାକ୍ତର ସେବା ସଂଘ।
ନମସ୍କାର। ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ 21 ଦିନ ହେଲା ଆମେ ଧାରଣାରେ ବସିଅଛୁ। ଆମର ଅନେକ ଗୁଡ଼ିଏ ଦାବି ଅଛି। ସେ ପ୍ରମୁଖ ଦାବି ମଧ୍ୟରୁ ଗୋଟିଏ ଦାବି ହେଲା, ପ୍ରଥମ ଦାବି ହେଲା ପ୍ରାଣୀ ଚିକିତ୍ସା ସେବା କ୍ଷେତ୍ରରେ ବ୍ୟାପକ ରୂପାନ୍ତରୀକରଣ, ଯଥା ନିଃଶୁଳ୍କ 24 ଘଣ୍ଟିଆ ନିଃଶୁଳ୍କ ସେବା ପ୍ରଦାନ, ବିଶେଷଜ୍ଞ ସେବା ସୁବିଧା, ମାଗଣାରେ ଔଷଧ ବିତରଣ, ଆପଣଙ୍କର ପ୍ରାଣୀମାନଙ୍କର ସ୍ଥାନାନ୍ତରଣ, ଚାଷୀମାନଙ୍କର ଘର ଦୁଆରେ ଚିକିତ୍ସା ସୁବିଧା କରାଇବା, ଏହା ହେଉଛି ଆମର ମୁଖ୍ୟ ଦାବି। ତା ସହିତ ଆମର ଗୋଟେ ଦାବି ଅଛି ଯେ ଦୀର୍ଘ 23-24 ବର୍ଷ ଚାକିରି କଲା ପରେ ମଧ୍ୟ ପ୍ରାଣୀ ଚିକିତ୍ସକମାନେ କୌଣସି ପ୍ରମୋସନାଲ୍ ବେନିଫିଟ୍ କିଛି ପାଉନାହାନ୍ତି। ତେଣୁ ଆମର କ୍ୟାଡ଼ର ଯେଉଁ ରହିଛି, ସେ କ୍ୟାଡ଼ରର ପୁନର୍ଗଠନ ହେବା ନିହାତି ଆବଶ୍ୟକ। ଆଉ ଗୋଟେ ଦାବି ଆମର ଅଛି ଯେ ଯେମିତି କେନ୍ଦ୍ର ସରକାରରେ ପ୍ରାଣୀ ଚିକିତ୍ସକମାନେ ଯେମିତି ତାଙ୍କୁ DACP ତାଙ୍କୁ ଦିଆହେଉଛି, ସେମିତି ଆମର ଡାଇନାମିକ୍ ଆସିଓର୍ଡ଼ କ୍ୟାରିୟର ପ୍ରୋଗ୍ରେସନ୍ ବା DACP ଆମକୁ ପ୍ରଦାନ କରାଯାଉ। ଆଉ ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଆମକୁ ଦିଆଯାଉ, କେନ୍ଦ୍ରୀୟ ହାରରେ ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଦିଆଯାଉ। ଏସବୁ ଆମର ମୁଖ୍ୟ ଦାବି।
କେତେ ଦିନ ଯାଏଁ ଆପଣ ବସିବେ?
ଆମେ ସରକାରଙ୍କ ଉପରେ ଆମର ବହୁତ ଦୃଢ଼ ବିଶ୍ୱାସ ଅଛି। ଦୀର୍ଘ 21 ଦିନ ହେଲା ଆମେ ବସିଛୁ ଧାରଣାରେ। ଆହୁରି ମଧ୍ୟ ଆମେ ଧାରଣାକୁ ଆମର ଚାଲୁ ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏହା ଆମର ଓପ୍ସା ଯେଉଁ ଆମର ଅଛି ଶାଖା, ଯେଉଁ ଓପ୍ସା ରାଜ୍ୟ ଶାଖା ଯେଉଁ ଆମକୁ ଡାକରା ଦେଇଛି, ସିଇସିର ଡାକରାରେ ଆମେ ସମସ୍ତେ ଆନ୍ଦୋଳନରତ। ଖାଲି ନବରଙ୍ଗପୁର ଜିଲ୍ଲା ନୁହେଁ, 30ଟା ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଦୀର୍ଘ 21 ଦିନ ହେବ।
ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଚାଷୀମାନଙ୍କ ପାଖକୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମାଆମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, SHG ମହିଳାମାନେ ଆସୁଛନ୍ତି। ସେମାନଙ୍କ ପାଇଁ ସରକାର ବିଭିନ୍ନ ସ୍କିମ୍ କରିଛନ୍ତି, ଯଥା ମାନେ 30+2 ଗୋଟେରୀ ସ୍କିମ୍ ହେଲା, ଆପଣଙ୍କର 1000 ଟିକିଆ ବ୍ରଏଲର କୁକୁଡ଼ା ପାଳନ, 2000 ଟିକିଆ ବ୍ରଏଲର କୁକୁଡ଼ା ପାଳନ, ଆପଣଙ୍କର ଛେଳି ପାଳନ, ଘୁଷୁରୀ ପାଳନ, ମଇଁଷି ପାଳନ, ଏସବୁ ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ଦିଆଯାଇଛି। ସବୁ ସ୍କିମ୍ରେ ସେମାନେ ସବୁ ସିଲେକ୍ସନ୍ କରାହେଇଛି। କେଉଁମାନେ କିଛି ଘର ତିଆରି କରିଛନ୍ତି, ଘର ତିଆରି ପରେ ଯେଉଁ ସବସିଡ଼ି ପାଇବା କଥା ସେମାନେ ଆସୁଛନ୍ତି। ଆମେ ଯେହେତୁ ଷ୍ଟ୍ରାଇକ୍ରେ ଅଛୁ, ଆମେ ସେମାନଙ୍କୁ ପରିଦର୍ଶନ କରିବା ପାଇଁ ତାଙ୍କର କ୍ଷେତ୍ର ପରିଦର୍ଶନ କରିକି ସାର୍ଟିଫିକେଟ୍ ଦେଇପାରୁନୁ। ସେଥିପାଇଁ ସେମାନେ ସେମାନଙ୍କର ସବସିଡ଼ି ପଇସା ବା ରିହାତି ପଇସା ସରକାରଙ୍କଠାରୁ ପାଇପାରୁନାହାନ୍ତି। ଧାର ଉଧାର କରିକି କୁକୁଡ଼ା ଫାର୍ମ ସେମାନେ ତିଆରି କରିଛନ୍ତି, କିନ୍ତୁ କୁକୁଡ଼ା ଦାନା ପାଇଁ, କୁକୁଡ଼ା ଚିଆଁ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ସବସିଡ଼ି ପାଇପାରୁନାହାନ୍ତି।
ମାନସ ରଞ୍ଜନ ପଟ୍ଟନାୟକ, ଚାଟିଗୁଡ଼ାରୁ ଆସିଛି। ମୋର 22,000 ୟୁନିଟ୍ର AC farm ଅଛି ଚାଟିଗୁଡ଼ା ଗ୍ରାମରେ। ସେଇଠି ମୁଁ 18 ତାରିଖରୁ ବ୍ରଏଲର୍ ଚିକ୍ସ ପକାଇବାକୁ ଚାହୁଁଥିଲି, ବଟ୍ ଭେଟେନାରୀ ଡକ୍ଟରମାନଙ୍କର ଛୁଟି ହେତୁ ବହୁତ ଡିଲେ କରି କରି ମୁଁ ଲାଷ୍ଟକୁ 28 ତାରିଖରେ ଚିକ୍ସ ପ୍ଲେସମେଣ୍ଟ କଲି, 16,000 କଲି, ଯେଉଁଟାକି ମୋତେ 22,000 ୟୁନିଟ୍ ପ୍ଲେସମେଣ୍ଟ କରିବାର ଥିଲା। କାରଣ ଡକ୍ଟରମାନଙ୍କର ସହମତ ନହେଲେ ଏ ବ୍ରଏଲର୍ ଫାର୍ମରେ ଆମେ ତିଷ୍ଠି ପାରିବୁ ନାହିଁ। ବିଭିନ୍ନ ପ୍ରକାର ରୋଗ ଅଛି। ଏବେ ଯେମିତି ମୁଁ 28 ତାରିଖରେ ପ୍ଲେସମେଣ୍ଟ କଲି 16,000 chicks plus 2% chicks placement କରିବାର କେତେ ଦିନ ମଧ୍ୟରେ, ମାନେ ଆଜିକି 8ରୁ 9 ଦିନରୁ 10 ଦିନ ଭିତରେ ପାଖାପାଖି ମୋର ବି 200, 275ଟା ବାର୍ଡ଼ର ମୋର୍ଟାଲିଟି ଆସିଲାଣି, ଯେଉଁଟାକି କାରଣ ମୁଁ କିଛି ବି ଜାଣିପାରୁନି। ସାର୍ମାନଙ୍କୁ ଫୋନ୍ କଲେ ସାର୍ମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ରେ ଅଛୁ, ଆମେ କିଛି କରିପାରିବୁନୁ। ଏଇଠି ଆମେ ବହୁତ ହୋପଲେସ୍ ହେଇଯାଉଛୁ। ଏମିତି ହୋପଲେସ୍ ହେଲେ ଆମେ କାହାକୁ ବି କେମିତି କହିବୁ ଯେ ଚାଷ କର ବୋଲିକି? ଭେଟେନାରୀ ଡକ୍ଟରମାନେ ଆମ ବ୍ରଏଲର୍ ଫାର୍ମରେ ବହୁତ ହେଲ୍ପ କରନ୍ତି, ଯେଉଁଠିକି ବାର୍ଡ଼ର ମୋର୍ଟାଲିଟି, ବ୍ରଏଲର୍ ବାର୍ଡ଼ରେ ବହୁତ ପ୍ରକାର ରୋଗ ଅଛି। ଚାଷରେ ଆମେ ସୁବିଧା କଲେ, ବହୁତ ସୁବିଧା କରିକି ଚାଷରେ ଆମେ ଉନ୍ନତି ହେଇପାରିବୁ। ସାର୍ମାନେ ଆମକୁ ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। ହେଲେ ସରକାରକୁ ଏତିକି ମୁଁ କହୁଛି ସାର୍ ଯେ ମୋର ଏତିକି ଦିନ ଭିତରେ ବହୁତ ମରିଲାଣି ସାର୍।
ସରକାର କ'ଣ ଦାବି କରିବେ?
ଆଉ ଏ ମୋର୍ଟାଲିଟି ମରିବାର ଡେ ଟୁ ଡେ ଆମେ ବଢ଼ୁଛି ସିନା କମୁନି। ଆଜିକୁ 55 ମୋର୍ଟାଲିଟି, ଯେଉଁଟାକି ମାଣିବାର ସମ୍ଭବ ହେଲାନି। ମୁଁ 4 ପିସ୍ ମାତ୍ର ନେଇକି ଆସିଲି। ଆଜି ସାର୍ମାନେ ଆସିବେନି ଯେହେତୁ କହିଲାରୁ ମୁଁ ଭେଟେନାରୀର ହେଡ଼୍ ଅଫିସ୍ ନବରଙ୍ଗପୁର CDO ଅଫିସ୍କୁ ଆଣିକି CDO ସାର୍ଙ୍କୁ ଦେଖାଇବାକୁ ଚାହୁଁଛି ଯେ ସାର୍, ଏମିତି ମୋର୍ଟାଲିଟି କଲେ ମୁଁ 22,000ର ଫାର୍ମର 16,000 ପ୍ଲେସମେଣ୍ଟ କରିଛି, ଯେଉଁଟାକି ମୋର ଏବେକୁ 7,000 ମାଇନସ୍ରେ ମୁଁ ପ୍ଲେସମେଣ୍ଟ କରିଛି ଏବଂ 16,000ରୁ ମୋର୍ଟାଲିଟି ମୋର ଏବେକୁ ହେଇଗଲାଣି ସାର୍ 500 600। 2% ମିନିମମ୍ ଥିଲା, ଯେଉଁଟାକି 320 ପିସ୍ ମରିବା କଥା 45 ଦିନ ମଧ୍ୟରେ, ଯେଉଁଟାକି 8-9 ଦିନ ମଧ୍ୟରେ ହିଁ 550 ଟ୍ରିଟମେଣ୍ଟ ଟୋଟାଲି ଟ୍ରିଟମେଣ୍ଟ ହେଇପାରୁନି ସାର୍, ଯେଉଁଠି ବହୁତ ଅସୁବିଧାରେ ମୁଁ।
ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି ବୋଲି ଏଇଭଳି ଅବସ୍ଥା ହେଉଛି।
ଆମ ନବରଙ୍ଗପୁର ଜିଲ୍ଲାର ସବୁ ଡାକ୍ତର ଗୁଡ଼ାକ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ଆମେ ଚାଷୀ ବହୁତ ଅସୁବିଧାରେ ପଡ଼ୁଛୁ। ଗାଈ ବାଛୁରୀ କ'ଣ ହେଲେ ସେଇଟା ସବୁ ଅସୁବିଧା ହେଇଯାଉଛି। ସେମାନେ ଆସୁନାହାନ୍ତି। ସେମାନେ ନ ଆସିଲେ ବି ଅନ୍ୟ ତାଙ୍କର ବି କିଏ ଆସିବାକୁ ଟ୍ରିଟମେଣ୍ଟ କରିବାକୁ ଆସୁନାହାନ୍ତି ଏଠି। ଏଥିପାଇଁ ଆମର ଗାଈ ବାଛୁରୀ ଗୁଡ଼ାକ ବହୁତ ହଇରାଣ ହେଉଛି। ସେଥିପାଇଁ ଡାକ୍ତରମାନେ କେମିତି ଆସିବେ, ସେଥିପାଇଁ ସରକାର ଧ୍ୟାନ ଦେଲେ ଭଲ ଥାନ୍ତା।
ଆଚ୍ଛା, ଆପଣ ବର୍ତ୍ତମାନ ଗାଈ ବାଛୁରୀ ଧରିକି ଆସିକି ଘେରାଉ କରିଛନ୍ତି, CDO ଘେରାଉ ଅଫିସ୍ ଘେରାଉ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ରହୁଛି?
ସେଥିପାଇଁ ଯେଉଁଟା ପାଇଁ କି ଆମର ଗାଈ ବାଛୁରୀ ଗୁଡ଼ାକ ଅସୁବିଧା ହେଉଛି, ସେଥିପାଇଁ ଆମେ ଗାଈ ଆଣିକିରି CDO office ଆଗରେ ସେଇଟା ଆଣିକିରି ଆମେ ଘେରାଉ କରୁଛୁ ସମସ୍ତେ ଆସିକିରି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ତୁମା।